ମତେ ମୁଁ ଆଜି ଆପଣଙ୍କ ଅସଲ ଚେହେରାଟା ପ୍ରକୃତରେ କ'ଣ ସମସ୍ତଙ୍କୁ ଜଣେଇଦେବି।
ତତେ ଆଜି ମରିବାକୁ ପଡ଼ିବ।
ବାବା, ଛାଡ଼ି ଦିଅନ୍ତୁ ବାବା।
ତପସ୍ୟା, ତପସ୍ୟା। ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ। କିଏ? ଆରେ ପଚାରୁଛି ପରା, କିଏ ତମେ?
ତପସ୍ୟା, ତପସ୍ୟା।
ନୂଆ ବୋଉର ଦୁଇ ଜଣ ନମ୍ବର ୱାନ୍ ଆର୍ଟିଷ୍ଟ, ଜଣେ ହେଉଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂ, ଆଉ ଜଣେ ହେଉଛନ୍ତି ବିରାଜ ବଳିୟାର ସିଂ। ଏଇ ଦୁଇ ଜଣଙ୍କର ସିନା ସ୍କ୍ରିନ୍ରେ ଭଲ ପଡ଼େ ନାହିଁ, କିନ୍ତୁ ଅଫ୍ ସ୍କ୍ରିନ୍ରେ ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ତେବେ ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ନମସ୍କାର, welcome to our show. ଯେମିତି ମୁଁ କହିଲି, ରାଜ ରାଜେନ୍ଦ୍ର ବଳିୟାର ସିଂ ଆଉ ତାଙ୍କ ପୁଅ ବିରାଜ ବଳିୟାର ସିଂ, ସ୍କ୍ରିନ୍ରେ ବାପ ପୁଅଙ୍କର ଭଲ ପଡ଼େନି, କିନ୍ତୁ ଲାଇଟ୍ ଅନ୍ ହେବା ପୂର୍ବରୁ ଆପଣ ଦୁଇଙ୍କର ବଣ୍ଡିଙ୍ଗ ମୁଁ ଦେଖିଲି, ମଜା ମସ୍ତି ବି ଦେଖିଲି। ତ ସତରେ ଏତେ ଭଲ ପଡ଼େ ନା ପଡ଼େନି?
ନାଇଁ, ବହୁତ ଭଲ ପଡ଼େ।
ଆପଣ ଶୋ କଣ୍ଟିନ୍ୟୁ କରନ୍ତୁ, କେତେ ଭଲ ପଡ଼େ ଜଣା ପଡ଼ିଯିବ।
ବହୁତ ଭଲ ସାଙ୍ଗ, ଭଲ ପଡ଼େ, ବହୁତ ଭଲ ପଡ଼େ।
ଯେବେ ବି କେ କେ ଭାଇଙ୍କ ସହିତ ମିଶିଛି, ସବୁବେଳେ କେ କେ ଭାଇ ବହୁତ ଲାଜକୁଳା, ବହୁତ କମ୍ କଥା କୁହନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ବହୁତ ଓପନ୍ ଅପ୍ ହେଇଛନ୍ତି।
ସେ ମୋ ସାଙ୍ଗରେ ମିଶିକିରି ଏମିତି ହେଇଯାଇଛି।
ମାନେ ଏଇ ପିଲାଟି ଖରାପ କରିଦେଲା।
ମୋ ସାଙ୍ଗରେ ମିଶିକିରି
ମୁଁ ଯେତେବେଳେ ନୂଆ ବୋଉରେ ଯେତେବେଳେ ଆସିଲେ, ମୁଁ ସେମିତିକା ସାଇ ନେଚରରେ ଥିଲି। ଏ କହିଲା, ଏମିତିଆ କ'ଣ ବସ ଗୋଟେ, ମାନେ ମତେ ମାନେ ପୁରା ମୋର ନଷ୍ଟ କରିଦେଇଛି ମତେ ପୁରା। ମାନେ ମୁଁ ଏଇନା ସମସ୍ତଙ୍କ ସହିତ କଥାବାର୍ତ୍ତା କହି ପକଉଛି, ମାନେ ମୁଁ ଆଗରୁ ଏଇଭଳିଆ ନଥିଲି।
ଅଡିଓ ଭିଡିଓ ମିସମ୍ୟାଚ୍ କରୁଛି, ପ୍ଲିଜ, ଅଡିଓ ଭିଡିଓ ମିସମ୍ୟାଚ୍ କରୁଛି, ଅଡିଓ ଭିଡିଓ ମିସମ୍ୟାଚ୍
ସମସ୍ତଙ୍କ ସହିତ କଥା ହେବାଟା ଖରାପ ନୁହେଁ।
ଜାଣିଛନ୍ତି।
ଅଡିଓ ଭିଡିଓ, ତମ ଅଡିଓ ଆଉ ଭିଡିଓ ଦିଟା ଯାକ ମିସମ୍ୟାଚ୍।
ଠିକ ଅଛି, ଯଦି ମିଛ କହିଲେ ମିଛ କହିଲି ଆଉ।
ତ ମାନେ ବିରଞ୍ଚି ଭାଇ ତାହେଲେ ଆପଣଙ୍କୁ ନଷ୍ଟ କରିଦେଇଛନ୍ତି?
ଖରାପ କରିଦେଇଛି ମତେ।
ତ ବିରଞ୍ଚି ଭାଇ ବି ଜମା ଏତେ ଆଉଟସ୍ପୋକନ୍ ନୁହନ୍ତି, ସେ ବି ଚୁପଚାପ ସ୍ମାଇଲ୍, ମାନେ ମାପି ଚୁପିକି ବି ସ୍ମାଇଲ୍ ଦିଅନ୍ତି। ଏବେ ବି ଦେଖିବେ, ଏବେ ଟିକେ ଓପନ୍ ହେଲେ।
ଭଲ କଥା ହେଲା, ମାଷ୍ଟର ମାନେ ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 10 ଯାଏଁ ପିଲାମାନଙ୍କୁ ପାଠ ପଢ଼ାନ୍ତି। ସେ ମାଷ୍ଟର କ'ଣ ଷ୍ଟାଣ୍ଡାର୍ଡ 1 ହେଇକି ସେଠି ବସିପାରିବେ ବେଞ୍ଚରେ? ନାଇଁ, ପାଠ ପଢ଼େଇ ପାରିବେ। ଏ ସେଇଆ।
ମାନେ କ'ଣ ଷ୍ଟାଣ୍ଡାର୍ଡ 1ରେ ବସିବି ନା ପାଠ ପଢ଼େଇବି?
ତମେ ପାଠ ତ ମାଷ୍ଟର, ମୁଁ ହେଉଛି ଷ୍ଟାଣ୍ଡାର୍ଡ 1 ପିଲା। ଯେଉଁ ଶ୍ରେଣୀରେ, ଶ୍ରେଣୀ ଗୃହରେ ଏମିତି ବସିକି।
ଏ ସେକେଣ୍ଡ ଆନ୍ସରରେ ବି ଅଡିଓ ଭିଡିଓ ମିସମ୍ୟାଚ୍ କରୁଛି।
କ'ଣ ମିସମ୍ୟାଚ୍ କଲା? ମୁଁ ତ କାହିଁ ମତେ କିଛି ବୁଝା ପଡ଼ିଲାନି।
ପ୍ରଥମ କଥା ହେଉଛି, ପ୍ରଥମ କ୍ୱେଶ୍ଚନ ଆନ୍ସରରେ ସେ କହିଲା କ'ଣ କି ମୁଁ ଖରାପ କରିଛି ତାକୁ। ସେକେଣ୍ଡ କହିଲା ମୁଁ ମାଷ୍ଟର, ସେ ଷ୍ଟୁଡେଣ୍ଟ।
ହଁ, ମାନେ ଖରାପରେ ଆପଣ
ସେ ତାଙ୍କ କ୍ୱେଶ୍ଚନର ମୁଁ ହେଉଛି ଆନ୍ସରଟା ଦେଲି। ସେ କ୍ୱେଶ୍ଚନ ପଚାରିଲେ ଯେ ଆପଣ ବି ବହୁତ ସାଇ ନେଚରର, ତ ମୁଁ କହିଲି ଯେ ମାଷ୍ଟର ମାନେ ଥୋଡ଼ି ନା ଆଉ ବସିକି ପାଠ ପଢ଼ାନ୍ତି, ସେ ପାଠ ପଢ଼ାନ୍ତି। ତ ତମେ ସାଇ ନେଚର, କିନ୍ତୁ ମୋ ଭଳି ଗୋଟେ ଶାନ୍ତ ଶିଷ୍ଟ ସୁଧାର ପିଲାକୁ ତମେ ଖରାପ କରିଦେଲ। ମତେ ସେଇଟା ହିଁ
ସାଇ ନେଚରଟା କେମିତି ଖରାପ କରିବ?
ମାନେ ସେଇଟା ତମ ମାନେ ତମେ
ସାଇ ନେଚର।
ହଁ, ମୁଁ ବୁଝିଗଲି କିଏ ଭଲ କିଏ ଖରାପ। ଯେତେବେଳେ ନୂଆ ବୋହୂ ନମ୍ବର ୱାନ୍ ସିରିଏଲ୍, ଏବେ ଆପଣଙ୍କର ସିରିଏଲରେ ଆପଣ ଫାଦର କ୍ୟାରେକ୍ଟର ପ୍ଲେ କରିଛନ୍ତି, ଆପଣ ସନ୍, ଆପଣ ସବୁବେଳେ ରାଗୁଥାନ୍ତି ତାଙ୍କ ଉପରେ ଯେ ସେ ରାଗଟା ମାନେ ସିରିଏଲ ଯେତେବେଳେ ଡିରେକ୍ଟର ଆକ୍ସନ୍ କୁହନ୍ତି ତା ପୂର୍ବରୁ ଷ୍ଟାର୍ଟ ହେଇଯାଇଥାଏ ନା?
ମୁଁ ହସିଦିଏ ବହୁତ ସମୟରେ। ମାନେ ଇଏ କ'ଣ କରିବ, ପୁରା ସିରିୟସ୍ ହେଇକି ଥିବ, ମୁଁ ମନଟାରେ ଆକୁ ହସେଇ ଦେବି, ହସିଦେବି, ଆଉ ମାନେ ଟେକ୍ରେ ଆର ହସ କଣ୍ଟ୍ରୋଲ ହବନି, ମୁଁ ସିରିୟସ୍ ହେଇଯାଇଥିବି ସେତେବେଳକୁ।
ତ ଏଥିରେ କିଏ ଦୁଷ୍ଟାମି କଲା?
ବାସ୍।
ଏ ସିରିଏଲରେ ଆପଣଙ୍କ ଲୁକ୍ସ ଚେଞ୍ଜ ହେଇଥିଲା। ପୂର୍ବ ସିରିଏଲ ସାହାନାଇରେ ଆପଣ ଉଦ୍ଭବ କ୍ୟାରେକ୍ଟର ପ୍ଲେ କରିଥିଲେ, ସୋବର ଡକ୍ଟର କ୍ୟାରେକ୍ଟର ପ୍ଲେ କରିଥିଲେ। ଏବେ ହେଇଗଲେ ପୁରା ଭିଲିଆନ କହିହବ। ରାଜ ରାଜେନ୍ଦ୍ର ବଳିୟାର ସିଂ ଟର୍ଚର କରୁଛି, ଖାସ କରି ବଡ଼ ପୁଅକୁ ତ ବହୁତ ଟର୍ଚର କରୁଛନ୍ତି। ତ ଏଥିପାଇଁ କ'ଣ କ'ଣ ଆପଣଙ୍କର ତିଆରି କରିଥିଲେ, ମାନେ ଲୁକ୍ସଠୁ ଆରମ୍ଭ କରି କ'ଣ କ'ଣ?
ନାଇଁ, ଆମେ ସିରିଏଲ ପୂର୍ବରୁ ବି ଆମେ ଦୁଇ ଜଣ ବହୁତ ମିଶୁ। ମୁଁ ସେଇଠି ଗୋଟେ କଥା, ମୋତେ 15 ଦିନ ଖଣ୍ଡେ ଲାଗିଥିଲା କ୍ୟାରେକ୍ଟରାଇଜେସନ୍ ଷ୍ଟଡି କରିବା ପାଇଁ। ତାପରେ ଆଉ କିଛି ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ ଫାଷ୍ଟ 15 ଦିନ ବହୁତ କଷ୍ଟ ହେଇଥିଲା।
जी हाँ, मैं हूँ खलनायक, नायक नहीं, खलनायक हूँ मैं। जुल्मी बड़ा दुखदायक हूँ मैं। है प्यार क्या मुझको क्या खबर।
के लायक हूँ मैं।
ହରିଓମ। ହରିଓମ।
ଆପଣଙ୍କ ସ୍କ୍ରିନ୍ରେ ଦୁଇ ଜଣ ପତ୍ନୀ, ଦୁଇ ଜଣ ପୁଅ, ଦୁଇ ଜଣ ପୁଅଙ୍କର ଦୁଇ ଜଣ ଧର୍ମପତ୍ନୀ, ଆପଣ ହେଇଛନ୍ତି ବାପା, କେମିତି ହ୍ୟାଣ୍ଡେଲ୍ କରନ୍ତି ରିଅଲ୍ ଲାଇଫ୍ରେ? ଯଦିଓ ସେତେ ନୁହନ୍ତି ଆପଣ।
ହଁ, ରିଅଲ୍ ଲାଇଫ୍ରେ ମୋର ଗୋଟେ ପୁଅ, ଛୋଟ ପୁଅଟିଏ। ଆଉ କିନ୍ତୁ ରିଅଲ୍ ଲାଇଫ୍ରେ ଆକ୍ଚୁଆଲି ଏତେ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି ଆମର ସମସ୍ତେ, ନିତୁ ଅପା, ଏଲି ଅପା, ସେମାନେ ସମସ୍ତଙ୍କଠୁ ମୁଁ ସାନ।
ୱେଟ୍ ୱେଟ୍, ଟିକେ ମୋତେ ଗୋଟେ କଥା କୁହ। ସେ କହିଲେ ସମସ୍ତଙ୍କଠୁ ମୁଁ ସାନ ବୋଲି।
ନାଇଁ, ସମସ୍ତଙ୍କ ଭିତରେ ମୁଁ ତମକୁ ଲଗେଇ ନାହିଁ, ତମେ ବ୍ୟସ୍ତ ହୁଅନା, ମୁଁ ତମକୁ ଲଗେଇ ନାହିଁ।
ସେ ସେଥିପାଇଁ ସେମିତି ଚାହିଁଦେଲେ।
ମୁଁ ବି ବୁଝିପାରିଲି ନାହିଁ।
ସ୍କ୍ରିନ୍ରେ ଯେତେବେଳେ ଫାଇଟ୍ ହୁଏ ଦୁଇ ସଉତୁଣୀଙ୍କର, ସେତେବେଳେ ଆପଣ ମଝିରେ ଥାଆନ୍ତି, କେମିତି ସମାଧାନ କରନ୍ତି?
କିଛି ନାହିଁ, ରିଆକ୍ସନ୍ ଦେଇକି ଏମିତି ନିଶ ମୋଡ଼ିକି ପଳାଏ, ଆଉ କିଛି।
କାରଣ ଦି ସ୍ତ୍ରୀଙ୍କ କଳିରେ
କିଛି କରିହେବ ନାହିଁ ସେଠି। ମୁଁ କ'ଣ ସେଠି ବାଘ, ଅରିଜିନାଲି ବାଘକୁ ବି ଛାଡ଼ିଦେଲେ ସେ ବି ଯଦି ଦେଖିବ ଯେ ଦୁଇ ବାଘୁଣୀ କଳି ଲାଗୁଛନ୍ତି, ଅରିଜିନାଲ ବାଘ ବି ଅନେଇବ, ଆରାମରେ ବୁଲିକି ପଳେଇବ, କିଛି ରିଆକ୍ସନ୍ ନାହିଁ।
ତୁ ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଛୁ?
ଠିକ୍ ସେଇଆ ଯୋଉଟା 28 ବର୍ଷ ତଳେ ତୁ ମୋ ସାଙ୍ଗରେ କରିଥିଲୁ। ତୁ ମୋ ସ୍ୱାମୀକି ମୋଠୁ ଅଲଗା କରିଦେଇ ମୋତେ ତାଙ୍କଠୁ ଦୂରେଇ ଦେଇଥିଲୁ, ଆଉ ତୁ ତୋର ବଡ଼ ଭଉଣୀର ସ୍ୱାମୀକି ନିଜେ ବାହା ହେଇଯାଇଥିଲୁ।
ବିରାଜ ଭାଇ, ସିରିଏଲରେ ଆପଣ ବାପା ହେଇପାରୁନାହାନ୍ତି ବୋଲି ଆପଣଙ୍କ ବାପା ଆପଣଙ୍କ ଉପରେ ରାଗୁଛନ୍ତି, କିନ୍ତୁ ଆପଣ ରିସେଣ୍ଟଲି ଏବେ ରିଅଲ୍ ଲାଇଫ୍ରେ ବାପା ହେଇଛନ୍ତି, ଗୋଟେ କୁନି ଝିଅର ବାପା ହେଇଛନ୍ତି। କେମିତି, ମତଲବ ସେଟା କେମିତି କରିପାରନ୍ତି? ଘରେ ଆସିକି କିଛି ଛୁଆର କିଛି କାମ କରନ୍ତି ନା କରନ୍ତିନି?
ଏପର୍ଯ୍ୟନ୍ତ ତ କରିବାକୁ ମାତ୍ର 2 ମାସ ହେଲା, 2 ମାସ 2.5 ମାସ ହେଲା।
ସୁଯୋଗ ମିଳିନି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଆମ ଗୋଟିଏ ଦିନରେ।
ଦୁଇ ଜଣଙ୍କର ଗୋଟିଏ ଦିନରେ।
ଗୋଟିଏ ଦିନରେ।
ଜାନୁଆରୀ 23, ଗୋଟିଏ ଦିନରେ।
ଆଣ୍ଡ ସେଟା ଥିଲା ନର୍ମାଲ ଡେଲିଭରି ଦି ଜଣଙ୍କର।
ୟାର ସକାଳୁ, ମୋର 4ଟା 4ଟା ବେଳେ।
3ଟା 4ଟା ଖଣ୍ଡ ବେଳକୁ। ତେଣୁ ସେତେବେଳେ ଏପର୍ଯ୍ୟନ୍ତ କିଛି କରିବାକୁ ପଡ଼ିନି। ପରିବାରର ଅନ୍ୟମାନେ ସବୁ ଅଛନ୍ତି, ତେଣୁ ଯୋଉ ତ ଅଛନ୍ତି କରିବାକୁ ପଡ଼ିନି, ଆଗକୁ କରିବାକୁ ପଡ଼ିପାରେ।
ନାଇଁ ଯେ ଆପଣ ସ୍କ୍ରିନ୍ରେ ଆପଣ ବାପା ହଉନାହାନ୍ତି ବୋଲି ଆପଣଙ୍କ ବାପା ଆପଣଙ୍କ ଉପରେ ରାଗୁଛନ୍ତି।
ଆଜ୍ଞା।
ସେଥିପାଇଁ ଆପଣ ଚାନ୍ଦ ପାଖକୁ ବି ଯାଉଛନ୍ତି।
ବାପା ହେବା ପାଇଁ ଚାନ୍ଦ ପାଖକୁ ଯାଉନଥିଲି। ଚାନ୍ଦ ପାଖକୁ ଯାଉଥିଲି ଫ୍ରଷ୍ଟ୍ରେସନକୁ, ମାନେ ସେଠି ଟିକେ ଶାନ୍ତି ପାଇବା ପାଇଁ କି ଯେହେତୁ ଘରେ ଶାନ୍ତି ହଉନି, ଏଠି ବାପା ଘରେ ଘରେ, ସେଠି ଉପରକୁ ଗଲା ବେଳକୁ ସ୍ତ୍ରୀଟା ଗୋଟେ ଫୁଲେଇ ସ୍ତ୍ରୀଟେ, ତେଣୁ କୋଉଠି ତ ଗୋଟେ ଶାନ୍ତି ମିଳିବ। ତେଣୁ ଯାହାକୁ ନର୍କ କହନ୍ତି ସେଇଟା ବୋଧେ ମୋର ଶାନ୍ତିର ବାଟ ବୋଲି ଭାବିକିରି ଯାଉଛି, ମୋ ଚରିତ୍ରର, ମୁଁ ନୁହଁ।
ହଁ, ଚରିତ୍ରହୀନ ଚରିତ୍ରଟି ଆଉ।
ଏବେ ଚାନ୍ଦ ବି ବହୁତ
ଦିଟା ସ୍ତ୍ରୀ ବାଲା ବି ଚରିତ୍ରବାନ ଲୋକ ଯେ।
ହଁ, କି କଥା! ଆରେ ମୁଁ ତ ଲିଗାଲି ବାହା ହେଇଛି।
ସେ ଇଲିଗାଲି ବାହା ହେଇଛନ୍ତି ଯେ। ଏବେ ତ ରିସେଣ୍ଟ ଟ୍ରାକ୍ରେ ଚାଲିଛି, ଚାନ୍ଦ ଏବେ ପ୍ରେଗନେଣ୍ଟ ଅଛନ୍ତି, ନୂଆ ମୋଡ଼ ଆସିଛି।
ଏମିତି ହେଇଛି କି? ଟେଲିକାଷ୍ଟ ହେଲାଣି କ'ଣ?
ଏତେ ସତ କେବେଠୁ କହିଲଣି?
ନାଇଁ, ସିରିୟସଲି କହୁଛି।
ସିରିୟସଲି ମୁଁ ବି କହୁଛି, ମୁଁ ବି ଥଟ୍ଟା କରୁନାହିଁ। ମୁଁ ଏତେ ସତ ତୁମେ କେବେଠୁ କହିଲଣି? ଏତେ ସତ କୁହନି ରେ ଭାଇ।
ସେଇଥିପାଇଁ।
ଦୁନିଆ ଖରାପ ଭାବିବ।
ନାଇଁ, ଦର୍ଶକ ଭାବୁଥିବେ ଆପଣ ବହୁତ ସିରିୟସ୍, ଆପଣ ବହୁତ ସିରିୟସ୍, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମ ଶୋ ମାଧ୍ୟମରେ ଜାଣିଲେ ଦି ଜଣ ଯାକ କେତେ ମାନେ ଟାଉଟ୍ରି କରିପାରନ୍ତି।
ସତ କଥା ହଉଛି, ସୁଟିଂରେ ଯେତେବେଳେ ଆମ ଦି ଜଣଙ୍କର ଥିବ, ପର୍ଟିକୁଲାର ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଆମକୁ ଖୋଜିବା ପାଇଁ କି ଥିବ, କୋଉଠି ସେ ଗଲେ, ତାଙ୍କୁ ନଜର ରଖିଥାଏ, କୁଆଡ଼େ ସେ ପଳେଇବେ, କ'ଣ କରିବେ। ଆଉ ମୁଁ ଯଦି ଆସିଯାଇଥିବି, ସିଏ ଆସିନଥିବ, ମୋତେ ବି ଭଲ ଲାଗେନି। ସିଏ ଯଦି ଆସିଥିବ, ମୁଁ ଆସିନଥିବି, ସେ ବି ଅନେଇକି ବଇଥିବ, କେତେବେଳେ ଆସିବାର, କେତେବେଳେ ଆସିବ, ଆସ ଟିକେ ବସିକିରି ଗପସପ କରିବା।
ଆକ୍ଚୁଆଲି ଆମ ମାନେ ଦୁଇ ଜଣ ହଉଛନ୍ତି ସମାନ ବୟସ୍କ ଯେହେତୁ, ସେଇଥିପାଇଁ ମାନେ ଆଉ ଇଦର ଆମଠୁ ବହୁତ ସିନିୟର, ଇଦର ଆମଠୁ ବହୁତ ଜୁନିୟର।
ଜୁନିୟର।
ସମସ୍ତେ ମିଶନ୍ତି, କିନ୍ତୁ ମୁଁ ଟିକେ କମ୍ଫର୍ଟେବଲ ଥାଏ ଆଉ।
ଡେଲି ସିରିଏଲ କରିବା ସହଜ ନା କଷ୍ଟ?
ବହୁତ କଷ୍ଟ।
ଲୋକମାନେ ଡେଲି ଆପଣଙ୍କୁ ଦେଖୁଛନ୍ତି।
ଯଦି ଦେଖୁଛନ୍ତି, ଲୋକ ଦେଖୁଛନ୍ତି, କିନ୍ତୁ କରିବା
ନାଇଁ, ଏକ୍ଜାକ୍ଟଲି ସବୁ କାମରେ କଷ୍ଟ ଥାଏ। ଆମେ ଏଇଥିପାଇଁ ଟିକେ ଅଧିକା କଷ୍ଟ କରୁଛୁ, ନିଜ ଫ୍ୟାମିଲିକୁ ଟାଇମ୍ ଦେଇ ହଉନାହିଁ। ଟାଇମଟା ହିଁ ଆମକୁ ବେଶୀ ହଇରାଣ।
ସିଡ୍ୟୁଲ ନଥାଏ।
ସିଡ୍ୟୁଲ ନାହିଁ। କିଛି।
ମାନେ ଗୋଟେ ଚାକିରିଆ କ'ଣ, ମାନେ ଯୋଉ କହନ୍ତିନି କି କିଛି ଓଡ଼ିଶାର ବହୁତ ଲୋକ ଖରାପ ଭାବନ୍ତି, ଭଲ ବି ଭାବନ୍ତି କଳାକାରମାନଙ୍କୁ, କିନ୍ତୁ ଦୀପଟା ଆଲୁଅ କରେ ସେତେବେଳେ ଯେତେବେଳେ ସେ ନିଜେ ଜଳିବ, ନହେଲେ ଆଲୁଅ କରିପାରିବନି।
ତାର ଗୋଟେ ପରଫେକ୍ଟ ସିଡ୍ୟୁଲ ଥାଏ। ହେଲା, ଦେଖିଲେ, this is called creativity.
ମାନେ ଏଇ ଲୁକ୍ସ ପାଇଁ ଆପଣଙ୍କୁ ଆପଣଙ୍କର ଫିଲ୍ମ ବି ଗୋଟେ ଆସିବାକୁ ଯାଉଛି ଆଗକୁ, ଯୋଉଟାକି ସୁନ୍ଦରଗଡ଼ର ସଲମାନ ଖାନ।
ସୁନ୍ଦରଗଡ଼ର ସଲମାନ ଖାନ, ହଁ।
ସେଇଥିରେ ବି ଆପଣଙ୍କର ଏଇ ଲୁକ୍ସ ଅଛି? ମତଲବ ଆପଣଙ୍କୁ ସିରିଏଲର ସେଇ ଲୁକ୍ସ ଦେଖିକି ଏଇ ଲୁକ୍ସ ପାଇଁ?
ନା। ନା, ସେ ଅଲଗା ଲୋକ, ଏ ଅଲଗା ଲୋକ, ସେ ଅଲଗା ଆକ୍ଟିଂ, ଏଠି ଅଲଗା ଆକ୍ଟିଂ।
ଏଠି କ'ଣ ହେଇଛନ୍ତି ଆପଣ, ଭିଲେନ୍?
ଏଠି ଭିଲେନ୍ ହେଇଛି। ଆମେ ଦୁଇ ଭାଇ ହେଇଛୁ, ବବି ଭାଇ, ବବି ମିଶ୍ର, ସେ ମୋ ବଡ଼ ଭାଇ ହେଇଛନ୍ତି, ମୁଁ ତାଙ୍କ ସାନ ଭାଇ ହେଇଛି। ଦୁଇ ଭାଇ ହେଇଛୁ, ଦୁଇ ଷଣ୍ଢ ତ ଆଉ ପୁରା।
ସିରିଏଲରେ ଆପଣଙ୍କର ଏବେ ନୂଆ କ୍ୟାରେକ୍ଟର ଜଣେ ଏଣ୍ଟ୍ରି କରିଛନ୍ତି, ଯାହାକୁ ନେଇ ଅନେକ ଟ୍ୱିଷ୍ଟ ଆସିବ ଆଗକୁ। ସେଇ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ବହୁତ ବଢ଼ିଆ ଝିଅ, ମୁଁ ଅଳ୍ପ ମିଶିଛି, ସେ ତ ଏଇ ଅଳ୍ପ ଦିନ ହେଲା ଆସିଛନ୍ତି।
ଏବେ ଆପଣଙ୍କୁ ସେ ହଇରାଣ କରିବେ?
ହଁ, ବୋଧେ ସେ ଆସିବ ମାନେ ତ କିଏ ଜଣେ ନୂଆ ଚରିତ୍ର ଆସିବ ମାନେ ତାର ଆଗେ ରିଭେଞ୍ଜ ନେବ ରାଜ ରାଜେନ୍ଦ୍ର ବଳିୟାର ସିଂ ଉପରେ। ଗୋଟେ ଅଲଗା ପ୍ରକାରର ମୋ ଚରିତ୍ରଟିକୁ ନେଇଛନ୍ତି, ମାନେ ମୁଁ ସମସ୍ତଙ୍କ ପାଇଁ ନେଗେଟିଭ, ମୁଁ କାହାରି ପାଇଁ ପଜିଟିଭ ନୁହଁ। ମୋ ନିଜ ସ୍ତ୍ରୀ ପାଇଁ ବି ନେଗେଟିଭ, ସମସ୍ତଙ୍କ ପାଇଁ ନେଗେଟିଭ। ମାନେ ଏଭଳିଆ ଗୋଟେ ସ୍ୱାର୍ଥପର ଲୋକ ଯଦି ଅରିଜିନାଲି ଗୋଟେ ମିଳନ୍ତା, ମୁଁ ଭାବନ୍ତି ଯେ ଲୋକ ବଞ୍ଚିଛି କେମିତି, ମୋତେ ଚରିତ୍ର କରିବାକୁ କଷ୍ଟ ଲାଗୁଛି।
ସେଇଥିପାଇଁ ତ ତମକୁ ଦିଆହେଇଛି, ଯୋଉଟା କିଏ କରିପାରିବନି। ଏଇଟା କମ୍ପ୍ଲିମେଣ୍ଟ ଟେକୁନି, ଏଇଟା କିଏ କରିପାରିବନି ତ ତମକୁ ଦିଆହେଇଛି, କାରଣ ତମେ ପାରିବ ବୋଲି।
ଏ ସିରିଏଲରେ ଆପଣ ବହୁତ ଭଦ୍ର କ୍ୟାରେକ୍ଟର ପ୍ଲେ କରିଛନ୍ତି, ଯେମିତି ସେ କହିଲେ ସେ ବହୁତ ନେଗେଟିଭ୍, ଆପଣ ବହୁତ ପଜିଟିଭ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି। ଏମିତି କିଛି ସିରିଏଲର ମେମୋରେବଲ୍ ଇନସିଡେଣ୍ଟ ଅଛି ଯାହା ଆମ ସହିତ ସେୟାର କରିବେ?
ଗୁଡ଼ାଏ ଦିନ ହେବ ମୋର, ମାନେ ମୁଁ ସବୁ ସିନ୍ରେ ଖାଲି ଠିଆ ହେଇଥିବି, କିଛି ମୋର ନଥିବ, ମୁଁ ବିରକ୍ତ ହେଇଯାଇଥିଲି ଭାରି। ହସିଲୁ କାହିଁକି?
ନାଇଁ ନାଇଁ, ମୁଁ ସେଇଥିପାଇଁ ହସିଲିନି, ମୁଁ ଫୁଲଟିକୁ ଦେଖିକି ହସିଲି।
ସତ କଥାଟା କହୁଛି।
କହିଲେ ପାଣି ନାହିଁ କିନ୍ତୁ ତଥାପି ଫୁଲଟି ଫୁଟିଛି।
ନାଇଁ ମ, ଫୁଲମାନଙ୍କୁ ଦେଖି ଆଜିକାଲି ହସିଲଣି ତାହେଲେ।
ସେଇଥିପାଇଁ
ଆଚ୍ଛା, ସେଠି ଗୋଟେ ତାପରେ ଗୋଟେ ସିନ୍ ଆସିଲା ଚାନ୍ଦ ସହିତ, ଗୋଟେ ଭଲ ସିନ୍ ଆସିଲା ଯେ ସେଇ ସବୁ ଜିନିଷକୁ ନେଇକି ବାପା ଗାଳି କରୁଛନ୍ତି, ଜାଣିଥିବେ ଆପଣମାନେ, ଗୋଟେ ଗାଳି କରୁଛନ୍ତି ଯେ ତୋ ଦ୍ୱାରା କିଛି ହେଇପାରିବନି, ଇଏ ହେଇପାରିବନି, ସମସ୍ତେ କହୁଛନ୍ତି ତାକୁ। ତାପରେ ସେ ଯାଉଛି ଗୁଡ଼ାଏ ମଦ ପିଇକିରି ସେ ଚାନ୍ଦ ସହିତ ପାଟିତୁଣ୍ଡ ଟିକେ କରୁଛି, ତା ତଣ୍ଟି ଫଣ୍ଟି ଚିପାଚିପି କରୁଛି। ସେ ସିନ୍ରେ ଟିକେ ମୁଁ ଏତେ ଓଭର ଏକ୍ସାଇଟେଡ଼ ହେଇଗଲି, ମାନେ ତା ପରଦିନ ମାନେ ମୋତେ ଜ୍ୱର ହେଇଗଲା 4 ଦିନ ଖଣ୍ଡେ ପାଇଁ।
ଦେଖେଇଦେଲ ନାଚବାଲିର ଔକାତ। ସତ କହ, ସତ କହ, କାହା ପାପକୁ ତୋ ପେଟରେ ଧରିକି ବୁଲୁଛୁ? ସତ କହ।
ବିରାଜ ବାବୁ, ତମେ ମାନିବାକୁ ପ୍ରସ୍ତୁତ କାହିଁକି ନୁହଁ? ଏ ପିଲା ତମର।
ଆରେ ଏଇଟା କେମିତି ହବ? ଅସମ୍ଭବ, ଏଇଟା ହେଇପାରିବନି। ଏଇଟା
କାହିଁକି ହେଇପାରିବନି? କାହିଁକି ହେଇପାରିବନି?
କାହିଁକି ନା ମୁଁ କେବେ ବାପା ହେଇପାରିବିନି। ମୁଁ ଗୋଟାଏ ନପୁଂସକ। ମୁଁ ନପୁଂସକ, ନପୁଂସକ।
ଜ୍ୱର ହେଇଗଲା କ'ଣ, ଏ ଯେଉଁ ବାରମ୍ବାର ଆଖି ଲାଲ ଦେଖାଯିବା, ମଦ ପିଉଛି, ସେଇ ଫ୍ରଷ୍ଟ୍ରେସନ୍ ଶୁଭୁଛି, ବାପା କହୁଛି ଯେ ଇଏ ତୋ ଦ୍ୱାରା କିଛି ହେଇପାରିବନି, ଇଏ ଏଠି ବି କହିଲାଣି ତୋ ଦ୍ୱାରା କିଛି ହେଇପାରିବନି, ଗୋଟେ ବେଶୀ ବଡି ଭାଇବ୍ରେଟ୍ କରିଦେଲି ବୋଧେ।
ଚରିତ୍ରରେ ରହିଗଲା ପୁରା, ଆଉ ମାନେ ଘରୁ ଗଲା ପରେ ବି ଚରିତ୍ରରେ ରହିଗଲା।
ନାଇଁ, ମୁଁ ସିନ୍ ଉପର କଥା।
ହଁ, ମୁଁ ସେଇ କହୁଛି, ମାନେ ସିନ୍ ପରେ ବି ଯୋଉ ମାନେ ଯୋଉ ଜ୍ୱର ହେଇଗଲା ଯୋଉ, ମାନେ ସେଇଟା କ'ଣ କି ଚରିତ୍ର ରହିଲେ ସେ ପ୍ରେସରଟା ଆସିଯାଏ ମୁଣ୍ଡରେ। ମୁଁ ଯଦି ଏଇନା ଚରିତ୍ର ରହିଯିବି, ମୋତେ ଏଇନା 100% ମୁଁ ଆସିକି ମାନେ ମୋତେ ଲାଗିବ ଯେ ମୁଁ ଗୋଟେ କାହାକୁ ମର୍ଡର କରିବା ଦରକାର, କ୍ରିମିନାଲ ମାଇଣ୍ଡ ନା। ତ ମୁଁ ନାଇଁ, ଆରେ ଭାଇ, ସବୁ ତମର।
ଏତେ ଜ୍ଞାନୀ କେବେଠୁ ହେଲ? ନାଇଁ ମ, କେବେଠୁ ଏତେ ଜ୍ଞାନୀ ହେଲ ମତେ ଟିକେ କହିବ?
ଏଇ ତମେ ଯାହା ଶିଖଉଛ ଚାହା ପିଇଲା ବେଳେ ସେ।
ଚା ପିଇଲା ବେଳେ ମୁଁ ତ ଚା ପିଏନି।
ମାତ୍ର ଚାହା ପିଇକି କିଏ କ'ଣ କ'ଣ ହେଇଛନ୍ତି ସମସ୍ତେ ଜାଣିଛନ୍ତି। ତ ଆପଣ ବି ଆପଣଙ୍କ ଚା ଖଟିରୁ ହିଁ ବହୁତ ବହୁତ ଜ୍ଞାନ।
କିଏ ଚା ଖଟିରୁ ଜଣେ ଦେଶର ପ୍ରଧାନମନ୍ତ୍ରୀ ଚା ବିକିକିରି ହେଇଗଲେ, ତମେ ଚା ଖଟିରେ ସବୁ ଥାଏ।
ତାହେଲେ କେକେ ଭାଇ ନେକ୍ସଟ ହେବା, ଯେହେତୁ ଚା ପିଇବା।
ପ୍ରଧାନମନ୍ତ୍ରୀ।
ମୁଁ ଲାଇଫ ଟାଇମ୍ କେବେ ପଲିଟିକ୍ସକୁ ଯିବାର ନାହିଁ।
ହଁ।
ଯିବାର ନାହିଁ?
ନା।
ଏତେ ମର୍ଡର କରୁଛନ୍ତି, କିଏ ବି ନବ ଯେ? ଲୋକ ଆଗ ଭୋଟ ଦେବେ ନା। ଏତେ ମର୍ଡର କରୁଛନ୍ତି, ଝିଅ ବୋହୂଙ୍କୁ ହଇରାଣ କରୁଛନ୍ତି।
ଏପର୍ଯ୍ୟନ୍ତ ନୂଆ ବୋଉର ତମେ କାହାକୁ ମାରିଛ ନାଇଁ ତ?
ନା, ସେ ମାରି ନାହାନ୍ତି।
କାହାକୁ ମାରିଛ?
କାହାକୁ ମାରିଛି ସେଇଟା ତ ଅଡିଏନ୍ସ ଆଗକୁ ରିଭିଲ୍ ହବ, କାହାକୁ ମାରିଛି ଏକ୍ଜାକ୍ଟଲି।
ସେ ଆପଣଙ୍କୁ ମାରୁଛନ୍ତି ନା ଡେଲି ଡେଲି କଥା କହି କହି?
ହଁ, ସେଥିରେ
ସେଇଟା ତ ଆଗ ପୁରା ଇଗ୍ନୋର କରୁଛେ, ହେ କ'ଣ କୁଆଡ଼େ ପଳେଇ ଆସିଛି, ମାନେ ଏଇଆ ଚରିତ୍ର କଥା କହୁଛି, ରିଏଲ୍ ନାହିଁ। ରିଏଲ୍ ମୁଁ ମୋ ଗୁରୁ ଭଳିଆ।
ଗଲା ପରେ ଆଜି ଚାଟା ଆପଣ ଫ୍ରିରେ ଦେବେ।
ହଁ, ଏଇ ବାହାରେ।
ଆପଣଙ୍କ କ୍ୟାରେକ୍ଟରରେ କ'ଣ ଅଛି ସେମିତି କିଛି ମନେ ଅଛି?
ମାନେ ସ୍ମୃତି ମରି ଯାଇଥାନ୍ତି।
ହଁ, ନିଆଁ ତ ଲାଗି ଯାଇଥିଲା।
ସେ ପୁରା ମାନେ ଯୋଉ
ମାନେ ଆପଣ ବି କ୍ୟାରେକ୍ଟରରେ ପୁରା ମଜି ଯାଇଥିଲେ?
ନାଇଁ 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 ନାଇଁ, ମୁଁ କ୍ୟାରେକ୍ଟର ମାନେ ମଜିବା ତ ମୁଁ ଯେତିକି ସମୟ ରୁହେ ଚରିତ୍ର ରୁହେ, ତାପରେ ମୁଁ ଚରିତ୍ର ରୁହେନି। ବ୍ୟାକ୍ ଟୁ କ୍ୟାମେରା ଫୁଲ୍ ମସ୍ତି, ୱାନ୍ସ ଆକ୍ସନ୍ କହିଲା ମାତ୍ର ପୁରା ସିରିୟସ୍। ତ ମୁଁ ବସିଥିଲି ଜୁଇ ଉପରେ ଗୋଟେ, ସେ ଆତ୍ମଦାହ କରିବା ପାଇଁ ସେ ସାନ ପୁଅକୁ କହୁଛି, ସାନ ପୁଅ ବାହା ହଉନି ବୋଲି ଯାଇକି ସେ ଜୁଇ ଉପରେ ବସିଛି ଆତ୍ମଦାହ କରିବ ବୋଲି। ସେ ଆମର ଯେ ଆର୍ଟ ଡାଇରେକ୍ଟର ଲିପୁ ବୋଲି ଗୋଟେ ପ୍ଲେଟ୍ ଥିଲା, ସେ କ'ଣ କଲା ନା, ଆଗେ ପେଟ୍ରୋଲ ଗୁଡ଼ା ମାରିଦେଲା ତଳେ, ତ ନିଆଁଟା ଜଳିବ, ଡିଜେଲ ଗୁଡ଼ା ମାରିଦେଲା ତଳେ।
ଡିଜେଲ ନା
ଆକ୍ସନ୍ ହେଇନାହିଁ, କିଏ ଗୋଟେ ତା ଭିତରୁ ମାଚିସ୍ ମାରିଦେଲା। ଆକ୍ସନ୍ ହେଇନାହିଁ, କ୍ୟାମେରା ଯାଉଛି କ୍ରେନ୍ରେ, ଆକ୍ସନ୍ ହେଇନାହିଁ, ମାଚିସ୍ ମାରିଦେଲା, ପୁରା ଜଳିଗଲା। ମୋର ପୁରା ମୁଁ ପୁରା ଛିଟକିକି ପୁରା ପଡ଼ିଲି, ସବୁ ଆଞ୍ଚୁଡ଼ି ଯାଇଥିଲା ପୁରା, ପୁରାଟା ଜଳେ, ନିଆଁ ଉପରେ କୁଦି ପଡ଼ିଲି, ନହେଲେ ଜଳି ଯାଇଥାନ୍ତି ପୁରା,
3-4 ସେକେଣ୍ଡ ଯଦି ଅଧିକ ହେଇଥାନ୍ତା ତାହେଲେ ଅଧା ପୋଡ଼ି ଯାଇଥାନ୍ତା ସିଓର।
ଜଳି ଯାଇଥାନ୍ତି ପୁରା, ଅଧା ପଡ଼ି ଯାଇଥାନ୍ତି।
ପୁଣି ସେ ସିନ୍ଟା କେମିତି କରାହେଲା ନା ସେ
କରାଗଲା
ଆଉ ଥରେ ହେଲା ପୁଣି ସାଙ୍ଗେ ସାଙ୍ଗେ।
ଏଇ ସିରିଏଲରେ ଆପଣଙ୍କ ୱାଇଫ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି ଲୋପାମୁଦ୍ରା।
ଲୋପା ଏଲି।
ମାନେ ସିନ୍ରେ ତାଙ୍କ ସେ ବହୁତ କମେଡ଼ି କରନ୍ତି ସିରିଏଲରେ, ଆମେ ଯେତିକି ଦେଖିଛୁ। କେତେ ତାଙ୍କ ସହିତ ଭଲସେ ଆକ୍ଟିଂ କରିପାରନ୍ତି ଆପଣ?
ନାଇଁ, ମୁଁ କମ୍ଫର୍ଟେବଲ୍। ମୁଁ ଇନଫ୍ୟାକ୍ଟ ମୋର ଯଦି ଭଲ କୋ ଆର୍ଟିଷ୍ଟମାନଙ୍କ ତାଲିକା ଆସିବ, ତା ଭିତରେ ସିଏ ଆସିବେ। ତାଙ୍କ ସାଙ୍ଗରେ ମୁଁ ଆଗରୁ ଅଲରେଡ଼ି କାମ କରିସାରିଛି ଆଉ ଗୋଟେ ସିରିଏଲ୍ ମାଧ୍ୟମରେ ଅନ୍ୟ ଚ୍ୟାନେଲରେ। ଭଲ ତାଳମେଳ ଥିଲା ଏବଂ ଏଠି ଆସିକିରି ପୁଣି ବି ସେଇ କେମିଷ୍ଟ୍ରି
ଗୋଟେ ସିନ୍ରେ ଆପଣଙ୍କର ଚାନ୍ଦଙ୍କ ସହିତ ବହୁତ ରୋମାଣ୍ଟିକ୍ ଗୋଟେ ନମ୍ବରଟେ ଥିଲା ସବୁ।
ଗୋଟେ ସିନ୍ରେ କାହିଁକି, ସବୁବେଳେ ଯେତେବେଳେ ଚାନ୍ଦ ସହିତ ରହୁଛି ରୋମାଣ୍ଟିକ୍ ହିଁ ରହୁଛି।
ପଡ଼ିଛି। ସେ ରୋମାଣ୍ଟିକ କଥା ଆଉ କ'ଣ ପଚାରନ୍ତୁ?
ସେଇ ଚାନ୍ଦଙ୍କ ସହିତ ଆପଣଙ୍କର ବହୁତ ମାନେ ସିଡକ୍ଟିଭ ସଙ୍ଗରେ ଆପଣ ଗୀତ ଗାଉଛନ୍ତି, ବହୁତ ସାରା ରୋମାନ୍ସ କରୁଛନ୍ତି, ଯାହାକି ଲୋପାଙ୍କ ସହିତ କରୁନାହାନ୍ତି ଆପଣ ସ୍କ୍ରିନ୍ରେ।
ଆରମ୍ଭରୁ କହିଲିନି କି ଯୋଉଟା ଘରେ ମିଳିବା କଥା ସେଇଟା ଘରେ ମିଳୁନାହିଁ, ତେଣୁ ବାହାରେ
ହଁ, ଯଦି ଏଇଟା
ବାହାରେ।
ମୁଁ ଖୋଜିବାକୁ ଚେଷ୍ଟା କରୁଛି।
ଲୋପା ଶୁଣୁଥିବେ ତାହେଲେ କହିବେ, ଯେମିତି ସବୁବେଳେ ଆପଣଙ୍କୁ ସିଏ ବି ଧମକ ଦିଅନ୍ତି।
ହଁ, ଯଦି ଲୋପା ଶୁଣିଥିବ ତାହେଲେ ଅଲଗା କଥା, ଏଲି ଶୁଣିଲେ କିଛି ଅସୁବିଧା ନାହିଁ।
ହଁ,
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି।
ଆପଣଙ୍କ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ନିତୁ ମ୍ୟାଡ଼ାମ୍।
ନିତବା।
ର୍ୟାମ୍ପରେ ବି ତାଙ୍କ ସହିତ ଚାଲିଛନ୍ତି, ଅଲଗା ସିରିଏଲରେ ବି ତାଙ୍କ ସହିତ କାମ କରିଛନ୍ତି। ଏଇଟା ସିରିଏଲରେ ପ୍ରଥମେ ଯେ ଆପଣ ଏତେ ବଡ଼ କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି ଦୁଇ ଜଣ ଯାକଙ୍କର, ସେ ପ୍ରଥମ ଥର ପାଇଁ ନେଗେଟିଭ୍, ସେ ଆକ୍ଚୁଆଲି ତାଙ୍କ ଇମେଜ୍ ହେଲା ପଜିଟିଭ୍, ସେ କିନ୍ତୁ ଏଇ ସିରିଏଲ ମାଧ୍ୟମରେ।
ନାଇଁ, ଆକ୍ଚୁଆଲି ସେ ମୋତେ ଗାୟତ୍ରୀ ଟାଇମ୍ରେ ଗୋଟେ କଥା କହିଥିଲେ, କହିଲେ କେ ଯଦି କେବେ ଜୀବନରେ ନେଗେଟିଭ୍ ସୁଯୋଗ ମିଳିବ ମୁଁ 100% କରିବି। ଆଉ ତ ମୋର ବି ଇଚ୍ଛା ଥିଲା, ମାନେ ନିତବା ଗୋଟେ ନେଗେଟିଭ୍ କଲେ ଏକ୍ସଟ୍ରା ଗୋଟେ ଭଲ ଲାଗିବ ନା, ଯେ ଗୋଟେ ପଜିଟିଭ୍ ଗୋଟେ ଚରିତ୍ରଟା ନେଗେଟିଭ୍ କଲେ। ତ ତାପରେ ଦେଖିଲି ଯେ ସେଇଠି ନେଗେଟିଭ୍ କରୁଛନ୍ତି, ମସ୍ତ କରୁଛନ୍ତି।
ହଉ ସାତ୍ୱିକ, ତୁ ଆଜି ଯୋଉମାନଙ୍କୁ ନିଜ ଲୋକ ବୋଲି ଭାବୁନୁ, ସେଇ ନିଜ ଲୋକ ହିଁ ଦିନ ଆସିବ ତତେ ଧୋକା ଦେବେ। ମନ ରଖିତା ତୋ ମା କଥା।
ପ୍ଲିଜ୍।
ନୂଆ ବୋହୂରେ ଆପଣଙ୍କର ବଢ଼ିଆ ଡାଇଲଗ୍ ଅଛି, ବଢ଼ିଆ ମାନିଆ ଅଛି, ଆପଣ ଏଣ୍ଟ୍ରି ହୁଏ ବହୁତ ଜବରଦସ୍ତ, ଆପଣଙ୍କ କଷ୍ଟ୍ୟୁମ୍ ବି ଏଥିରେ ବହୁତ ଡିଫରେଣ୍ଟ ଅଛି।
ହଁ, ପୁରା ପୁରା ଡିଫରେଣ୍ଟ ଅଛି।
ହଁ,
ସେଇଟା ମାର୍କେଟରେ ଆକ୍ଚୁଆଲି ଯାଇହେବ ନାହିଁ ପିନ୍ଧିକି, ସେଟା ଟିଭି ପାଇଁ ଠିକ୍ ଅଛି।
ଆମେ ସୁଟିଂ ଟାଇମ୍ରେ ଗୋଟେ ଥର ସମସ୍ତେ ବସିଥିଲୁ, ଯେ ସବୁ ଲୁକ୍ ଗେଟଅପ୍ ଫେଟଅପ୍ ନେଇକି ସବୁ ବସିଥିଲୁ। ହଠାତ୍ ଏମିତି ଆସିଲା, ମୁଁ ଗୋଟେ ପ୍ରଶ୍ନ ପଚାରିଲି। ମୁଁ କହିଲି, ସାଙ୍ଗ, କହିଲ ଗୋଟେ କଥା ନା କ'ଣ ନା, ଏଇ ଯେମିତି ଆମେ ବସିଛେ, ଯାହା ସବୁ ପିନ୍ଧା ପିନ୍ଧି କରିକିରି, ସେ ଯେଉଁ ମୋର ଯେଉଁ ଯୋଧପୁରୀ ଷ୍ଟାଇଲ୍, ତମର ଯେଉଁ ପକେଇକି ଉତରି ଫତରି ପକେଇକି ବସିଛ, ମିତ ପାରିକା ବସିଛନ୍ତି ଶାଢ଼ୀ ପିନ୍ଧିକିରି, ଏଇ ଗେଟଅପ୍ରେ ହଠାତ୍ ଆମେ ଭୁବନେଶ୍ୱର ରାମ ମନ୍ଦିର ଛକରେ ଠିଆ ହେଇ ପଡ଼ିବା ସମସ୍ତେ ଯାଇକିରି, କ'ଣ ତାପରେ ହବ?
ଯେତିକି କୁକୁର ଫୁକୁର ଥିବେ ଆଗେ ଟୋଟାଲ ଏକଜୁଟ ହେଇକି ଗୋଡ଼େଇବେ, କାହିଁକିନା ସେମାନେ ସବୁ ଗୋଟେ ବିରଳ ପ୍ରାଣୀ ଦେଖିଲା ଭଳିଆ ଲାଗିବ ନା।
ମାନେ ଏବେ ତ ଖରା ଦିନ ଆସିଲା, ଏବେ ତ ଆହୁରି ଟେନସନ୍ ବଢ଼ିବ ସେ କଷ୍ଟ୍ୟୁମ୍ରେ।
ଟେନସନ୍ ମାନେ ସେ କଷ୍ଟ୍ୟୁମଟା ଆକ୍ଚୁଆଲି ପିନ୍ଧିଲା ବେଳକୁ ପୁରା ଝାଳରେ ପୁରା ଗାଧେଇ ଯାଉଛୁ, ଗାଧେଇ
ସେଟା ମତେ ପଚାରନ୍ତୁ, ୟାକୁ ଛାଡ଼, ମତେ ପଚାରନ୍ତୁ ମୋ କ'ଣ ଅବସ୍ଥା
ହଁ, ଆପଣ ତ
ପଡୁଛୁ।
ହେଉଛି ସୁଟ୍ ବୁଟ୍ରେ, କ'ଣ ହଉଥିବ ଅବସ୍ଥା।
ସବୁବେଳେ ଅଲୱେଜ ସୁଟ୍ ବୁଟ୍ରେ, ବଡ଼ ପୁଅ, ଘରର ଖାନଦାନର ବଡ଼ ପୁଅ ଯେହେତୁ,
ଖାନଦାନୀ କପଡ଼ା ବି ପିନ୍ଧୁଛି, ଖାନଦାନୀ ସୁଟ୍ ବି ପିନ୍ଧୁଛି,
ସୁଟ୍ ପିନ୍ଧୁଛି ଆଉ
ଖରା ଦିନ ଆସିଲେ କେମିତି କରିବେ ସୁଟିଂ?
ପଡ଼ୁଛି, ଆଉ କ'ଣ କରିବ, ଆଉ କରିବାକୁ ତ ପଡ଼ିବ। ମାନେ ଏବେ ଖୋଜୁଛି ଚରିତ୍ରଟା ଏମିତି ହେଇଯାନ୍ତାନି, ଯେଉଁ କହୁଥାନ୍ତି ବାହାରକୁ ପଳେଇବ ଭିକ ମାଗିବ। ମୁଁ ମାନେ ଲିଟରାଲି ଡାକୁଛି ଯେ ସେ ହୁଅନ୍ତା କି ଖରାଦିନଟା ସେ ସେମିତି ସିନ୍ ପଡ଼ନ୍ତା କି, ଲୁଙ୍ଗି ଗାମୁଛାରେ କାମ ଚଳେଇ ଦିଅନ୍ତେ ଆଟଲିଷ୍ଟ।
ବହୁତ ଖୁସି ହୁଅନ୍ତ। ମାନେ ଆଜ୍ଞା ଖରାଦିନ ପରେ ପୁଣି ବାପା ଡାକିକି ନେଇ ଆସିବ।
ଖରାଦିନ ପରେ ପୁଣି ବ୍ୟାକ୍ ଟୁ ହୋମ୍।
ଠିକ୍।
ମନେ ରଖିଲେ ବାପା ଆଉ କରିବେ। ଆଉ ଆମେ ଆପଣଙ୍କର ଗୋଟେ ଦମଦାର ଡାଇଲଗ୍ ଶୁଣିବା।
ରାଜ ରାଜେନ୍ଦ୍ର ବଳିୟାର ସିଂ ଯୋଉ ବାଟ ଦେଇକି ଯାଏ, 7ଟା ଶ୍ରାବଣର ଧାରା ସିନା ସେ ବାଟ ଲିଭେଇ ଦିଏ, କିନ୍ତୁ ତା ପାଦ ଚିହ୍ନ ଲିଭେଇ ପାରେନି। ହରି ଓମ୍।
ଏଇ ସିରିଏଲ ପାଇଁ ଆପଣଙ୍କର ଭଏସ୍ ବି ଆପଣ ଡବଲ ଡବଲ ଟୋନ୍ରେ କରୁଛନ୍ତି,
ହଁ, ଏଇଟା ସେ
ମାନେ ପ୍ରତି ଡାଇଲଗକୁ ଡବଲ ଟୋନ୍ରେ ନା କେବଳ କିଛି?
ନାଇଁ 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 ନାଇଁ, ପ୍ରତି ଡାଇଲଗ ଏଇଟା ମୋ ନିଜର, ଯୋଉଟା କହୁଛି ଏଇଟା ନିଜର, ସେଇଟା ପ୍ରାକ୍ଟିସଟା। ସେ ଆମର ଯେତେବେଳେ ପଢୁଥିଲୁ, ଯେତେବେଳେ ଭଏସ୍ ପ୍ରାକ୍ଟିସ୍ ହଉଥିଲା, ସେ ଏଇଟା ପ୍ରାକ୍ଟିସ୍ ଭଏସ୍ଟା।
ସିରିଏଲରେ ଆପଣଙ୍କର ଦୁଇଟା ସ୍ତ୍ରୀ, ଯଦି ରିଅଲ ଲାଇଫରେ ଦୁଇଟା ସ୍ତ୍ରୀ ରଖିବେ କେମିତି ହ୍ୟାଣ୍ଡେଲ କରିବେ?
ବହୁତ କଷ୍ଟ ହ୍ୟାଣ୍ଡେଲ କରିବା।
ଚିନ୍ତା କେବେ କରିଛନ୍ତି?
ନା, ଭାବି ନାହିଁ। ସେ ବାବଦରେ ଜଣେ ଅଛି, ଠିକଠାକ ଅଛି, ଭଲରେ ଅଛି।
ହଁ, ଆଉ ଯେଉଁମାନେ ଆପଣଙ୍କ କ୍ୟାରେକ୍ଟର ଇନ୍ସପାୟାର ହେଇକି ଦୁଇ ଜଣ ରଖୁଛନ୍ତି ଦୁଇ ଜଣଙ୍କୁ, ତାଙ୍କୁ କ'ଣ
ତମ କ୍ୟାରେକ୍ଟର ଇନ୍ସପାୟାର ହଉଛନ୍ତି ଲୋକ ଦି ଜଣ ରଖିବା ପାଇଁ କି?
ହେଇକି ଦୁଇ ଜଣ ରଖୁଛନ୍ତି। My God, it's really amazing.
ଦେଖୁଥିବେ, କହୁଥିବେ ନା, ଦେଖନ୍ତୁ ରାଜ ରାଜେନ୍ଦ୍ର ବଳିୟାର ସିଂ ଯଦି ଦି ଜଣଙ୍କୁ ରଖିପାରୁଛନ୍ତି ତାହେଲେ ଆମେ କାହିଁ ରଖିପାରିବୁନି?
ହଁ ଯେ ନାଇଁ, ଅଲରେଡ଼ି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ହ୍ୟାଣ୍ଡେଲ୍ କରିବାର କଥାଟା ଗୋଟେ ପ୍ୟାର ମହାବତର କଥା। ସେ ଗୋଟେ ଓଡ଼ିଆ କଥାରେ ଅଛି, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଭଲ ପାଇବା କେତେବେଳେ କାହାକୁ କେଉଁଠି ବି ହେଇଯିବ, ସେଟା କିଛି କହିହେବ ନାହିଁ। ଯେଉଁମାନେ ହ୍ୟାଣ୍ଡେଲ୍ କରିପାରୁଛନ୍ତି ତାଙ୍କୁ ସେଲ୍ୟୁଟ୍, ଆମଭଳି ଲୋକମାନେ କରିପାରୁନାହୁଁ।
ଆଙ୍କୁ କାହିଁକି ତାହେଲେ ଆପଣ ଭଲ ପାଇପାରୁନାହାନ୍ତି?
ଅନ୍ ସ୍କ୍ରିନ୍ ଆଙ୍କର ଛୁଆ ପିଲା କିଛି ହେଉନାହିଁ, ସେଇଥିପାଇଁ ମୋର ଯେଉଁ ଦାୟଦ ଦରକାର ଆମ ଖାନଦାନକୁ ଆଗକୁ ନେବା ପାଇଁ, ଯେଉଁଟାକି ହେଇପାରୁନାହିଁ, ଯେଉଁଟାକି ଏମାନଙ୍କ ଥ୍ରୁରେ ସେ ଚାହୁଁଛି ପାଇବା ପାଇଁ, କିନ୍ତୁ ଏମାନେ ଦେଇପାରୁନାହାନ୍ତି।
ସବୁ
They are incapable, that is why ତ ମୁଁ ଚାହୁଁଛି ଏମାନେ ବାହାରି ଯାଆନ୍ତୁ।
ସାନ ଦଉନା, ଅସୁବିଧା କ'ଣ ଅଛି? ଏତେ ଦିନ ହେଲା ବାହା ହେଲାଣି, ସିଏ ତ ଅସୁବିଧା କ'ଣ ଅଛି?
ହଁ, I don't have any problem.
ସିଏ ଦଉନି, ତା ଉପରେ ତ ଏତେ ଗେରେ ଗେରେ ହଉନା।
ସେ ଆକ୍ଚୁଆଲି ବ୍ରେକଆଉଟ୍ରେ କାହାର ଆସୁଛି? ନୂଆ ବୋହୂର ଆସୁଛି ତ। ହଁ, ତ ତାକୁ ଅବଭିୟସଲି ପ୍ରାୟୋରିଟି ଦେବି ନା।
ଦଉଛ କେତେବେଳେ? ପ୍ରାୟ ଆଉ ପ୍ରାୟୋରିଟି ଦବ ଯେ ତୁ ଡେରିରେ ଦେଲେ ବି ଚଳିବ, ଇଏ ଶୀଘ୍ର ଦେଇଦେବ।
ନା। ହଁ, ଯେହେତୁ ବ୍ରେକଆଉଟ୍ରେ ଆସୁନା।
ଟର୍ଚର ଯଦି ଦେଖାଯାଏ, ଟର୍ଚରର ଡେପ୍ଥକୁ ଦେଖାଯାଏ।
ତମେ ସବୁଠୁ ହାଏଷ୍ଟ ଟର୍ଚର ହଉଛ, କହୁଛ ଯେ ସିରିଏଲ ନା ନୂଆ ବୋହୂକୁ ଛାଡ଼ିକି ନୂଆ ଜୋଇଁ। Please point to be noted. ମାନେ ଏଇଟା ସମସ୍ତେ ଶୁଣିବା ଦରକାର ଯେ ନୂଆ ବୋହୂ ସିରିଏଲର ନୂଆ ବୋହୂଟାକୁ କାଟିକି ଜୋଇଁ ହବା ଦରକାର।
ବେଳେ ବେଳେ ମୁଁ ତମକୁ କାହିଁ କହିଲ ପୁରା କଥା ନ ଶୁଣିକି ତମେ ତମ ଷ୍ଟେଟମେଣ୍ଟ ଦେଇଦିଅ।
ଆଚ୍ଛା, ହଉ କୁହ ପ୍ଲିଜ।
ଗୁରୁଙ୍କ କଥା ଆକ୍ଚୁଆଲି ଶୁଣିବା କଥା କମ୍ପ୍ଲିଟ୍।
ହେଲା ଯେ ଯୋଉ କହିଲେ କି ଏତେ ଟର୍ଚର, ନମ୍ବର୍ସ ଅଫ୍ ସିନ୍ସ ଅଧିକ ତାଙ୍କର ହେଲା, କିନ୍ତୁ ବିରାଟ ଚରିତ୍ରକୁ ଏଇ ଯୋଉ ଲେବୁଲରେ ଟର୍ଚର କରନ୍ତି, ଇଏ ନୂଆ ବୋହୂକୁ ସେ ଲେବୁଲରେ ଟର୍ଚର କରିପାରିବେ ନାହିଁ କେବେ ବି ନା। ଠିକ କି ଭୁଲ କୁହ?
ନାଇଁ, ଠିକ, 100%।
Thank you so much, ଆମ ଗପସପରେ ଆପଣ ଦୁଇ ଜଣ ଆସିଲେ, ଆମ ସହିତ କଥା ହେଲେ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ନୂଆବୋହୂ ସିରିଏଲର ରାଜ ରାଜେନ୍ଦ୍ର ବଳିୟାର ସିଂ ଏବଂ ବିରାଜ ବଳିୟାର ସିଂଙ୍କ ସହିତ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ ମନ ଖୋଲି ଗପସପ କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।